ଦୀପାବଳି ପାଇଁ ଚଳଚଞ୍ଚଳ ରାମନଗରୀ ଅଯୋଧ୍ୟା। ଆଜି ଦୀପର ଆଲୋକମାଳାରେ ସୁସଜ୍ଜିତ ହୋଇଛି ଅଯୋଧ୍ୟା। ଦୀପାବଳି ଉତ୍ସବକୁ ଧୁମଧାମରେ ପାଳିବା ପାଇଁ ୟୁପି ସରକାର ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏହି ଅବସରରେ ଏକ ସ୍ୱତନ୍ତ୍ର ହେଲିକପ୍ଟରରେ ରାମଚନ୍ଦ୍ର ଏବଂ ସୀତାଙ୍କ ବେଶରେ ଦୁଇ ଜଣ ଓହ୍ଲାଇଥିଲେ ଏବଂ ସେମାନଙ୍କୁ ମଞ୍ଚ ଉପରକୁ ପାଛୋଟି ନିଆଯାଇଥିଲା। ଅଯୋଧ୍ୟା ତଟରେ ଆଜି 3 ଲକ୍ଷ ଦୀପ ପ୍ରଜ୍ୱଳନ କରାଯାଇ ବିଶ୍ୱ ରେକର୍ଡ ସୃଷ୍ଟି ହୋଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି, ଅଯୋଧ୍ୟା ଆମର ଆନ୍ ବାନ୍ ଆଉ ଶାନ୍। ଫୈଜାବାଦକୁ ଏଣିକି ଅଯୋଧ୍ୟା ନାଁରେ ପରିଗଣିତ କରାଯିବ। ଆଜିର କାର୍ଯ୍ୟକ୍ରମରୁ ଏକ ନୂଆ ପରମ୍ପରାର ଶୁଭାରମ୍ଭ ହୋଇଛି, ଯାହାକି ଖାଲି ଭାରତ କାହିଁକି, ସାରା ବିଶ୍ୱକୁ ଏକ ବାର୍ତ୍ତା ଦେବ। ଏହି ସହରରେ ଏକ ମେଡିକାଲ କଲେଜ ଏବଂ ବିମାନ ବନ୍ଦର ସ୍ଥାନ କରାଯିବା ନେଇ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ମେଡିକାଲ କଲେଜ ଦଶରଥଙ୍କ ନାଁରେ ହେବ ଏବଂ ବିମାନ ବନ୍ଦର ରାମଚନ୍ଦ୍ରଙ୍କ ନାଁରେ ହେବ ବୋଲି ସେ କହିଥିଲେ।
हम लोग एक नया मेडिकल कॉलेज भी बना रहे हैं। यहां पर एक नया मेडिकल कॉलेज बन रहा है और नया मेडिकल कॉलेज का निर्माण हम लोगों के द्वारा जो यहां पर किया जा रहा है, और मैं चाहूंगा कि इस मेडिकल कॉलेज का नाम भी यहां पर बने तो वह यहां की उस परंपरा के साथ राजर्षि दशरथ के नाम पर इस मेडिकल कॉलेज का नाम हो जाए। राजर्षि दशरथ के नाम पर मेडिकल कॉलेज का नाम हो। और यहां पर हम एयरपोर्ट का भी निर्माण कार्य कर रहे हैं। एयरपोर्ट का नाम मर्यादा पुरुषोत्तम भगवान श्री राम के ही नाम पर रखेंगे।
ଡ୍ରମ୍ର ତାଳେ ତାଳେ ଜୟ ଶ୍ରୀରାମର ଧ୍ୱନି, ଉତ୍ସବ ମୁଖର ଅଯୋଧ୍ୟା ନଗର। ସାରା ଦେଶର କଳାକାର ଗୋଟିଏ ସ୍ଥାନରେ କଳା ପ୍ରଦର୍ଶନ କରୁଛନ୍ତି। ତ୍ରେତୟା ଯୁଗରେ ରାମ ଯୁଦ୍ଧ ଜିତି ଅଯୋଧ୍ୟା ଫେରିବା ବେଳର ଦୃଶ୍ୟ ଦେଖିବାକୁ ମିଳିଛି ଆଜି। ଛୋଟି ଦୀପାବଳି ଅବସରରେ ଏସବୁ ଆୟୋଜନ କରାଯାଇଛି। ଦୀପୋତ୍ସବ ପାଇଁ ବିଭିନ୍ନ ରଙ୍ଗୀନ ଶୋଭାଯାତ୍ରାରେ ଝଲସୁଛି ନଗରୀ। ସରୟୁ ନଦୀ ଘାଟରେ ତିଆରି ହୋଇଛି ଭଗବାନ ରାମ ଓ ହନୁମାନଙ୍କ ମୂର୍ତ୍ତି। ଏହି ଭବ୍ୟ ଆୟୋଜନର ମୁଖ୍ୟ ଅତିଥି ବନିଛନ୍ତି ଦକ୍ଷିଣ କୋରିଆର ପ୍ରଥମ ମହିଳା କିମ୍ ଜଙ୍ଗ ସୁକ୍। ଲକ୍ଷ୍ନୌରେ କିମ୍ ଜଙ୍ଗ ସୁକ୍ଙ୍କୁ ଭେଟିଛନ୍ତି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଆଜିର ଦୀପୋତ୍ସବ କାର୍ଯ୍ୟକ୍ରମରେ କିମ୍ ଜଙ୍ଗ ସୁକ୍ ସାମିଲ ହୋଇଛନ୍ତି। କିମ୍ ଜଙ୍ଗ ସୁକ୍ଙ୍କୁ ସ୍ୱାଗତ କରିବା ପାଇଁ ବ୍ୟାପକ ଆୟୋଜନ ହୋଇଛି। ପାର୍କରେ କିମ୍ ଜଙ୍ଗ ସୁକ୍ ପହଞ୍ଚିଛନ୍ତି। ସେଠାରେ ଉପସ୍ଥିତ ଅଛନ୍ତି ଯୋଗୀ ଆଦିତ୍ୟନାଥ। ସହରକୁ ରଙ୍ଗୀନ ଆଲୋକରେ ସଜାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। Bureau report, Kanak news.